ଆଜି ମୁଁ ଘରେ ତିଆରି କରୁଛି ପାସ୍ତା। ସେଥିପାଇଁ କି ମୁଁ ନେଇଛି ମଇଦା 250 ଗ୍ରାମ, ଆବଶ୍ୟକୀୟ ଲୁଣ, 2 ଚାମଚ ତେଲ ନେଇଯାଉଛି, ଯେଉଁଟାକି ରିଫାଇନ୍ ତେଲ। ତ ମୁଁ refine rice brand oil use କରେ। ତ ତାକୁ ଭଲ ଭାବରେ ହାତରେ ଏମିତି ମାଖି ନିଅନ୍ତୁ, ଯେମିତିକି ତେଲ ଆଉ ମଇଦା ଭଲ ଭାବରେ ମାଖି ହୋଇଯିବ ମିଶିକି। ତ ଏମିତି ତିଆରି କଲେ ପାସ୍ତାର ସେପ୍ ବହୁତ ଭଲ ଆସିବ। ତ ଆପଣମାନେ ଚାହିଁଲେ ଘରେ ନିଜେ ବି ପାସ୍ତା ତିଆରି କରି ଖାଇପାରିବେ। ତ ବାହାରେ ବି ପାସ୍ତା ମିଳିଯିବ, ହେଲେ ଘରେ ତିଆରି କରି ଖାଇବା ତା'ର ମଜା ଟିକେ ଅଲଗା ଥାଏ। ତ ଆଜିକାଲି ଟାଇମ୍ରେ ତ ବହୁତ ଜଣଙ୍କ ପାଖରେ ଟାଇମ୍ ହିଁ ନଥାଏ, ତ ସେଥିପାଇଁ ବାହାରୁ ହିଁ ସେମାନେ ପସନ୍ଦ କରନ୍ତି ଖାଇବାକୁ। ତ ମୁଁ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ଭାବରେ ଚକଟି ନିଅନ୍ତୁ। ମନେ ରଖିବେ, ତାକୁ ଯେତେ ଭଲ ଚକଟିବେ ସେଇଟା ଭଲ ପାସ୍ତାଟି ଭଲ ଆସିବ, ନହେଲେ ସେଇଟା ପାଣିରେ ଅଠା ଅଠା ଭଳି ଲାଗିବ। ଆପଣମାନେ ଚାହିଁଲେ ଅଟାରେ ବି ତିଆରି କରିପାରିବେ। ତ ମୋର ଅଟା ଚକଟା ସରି ଆସିଲାଣି। ନା ବେଶୀ ନରମ କରିବେ, ନା ବେଶୀ ଟାଣ କରିବେ। ଯେମିତି ଆପଣମାନେ ଅଟା ଚକଟନ୍ତି ତାଠୁ ଟିକେ ଜଷ୍ଟ ଟାଣ ରଖିବେ। ତ ତାକୁ ମନେ ରଖିବେ, ରୁଟିର ସେପ୍ ଦେଇଦେବେ। ତ ମୁଁ ଭଲ ଭାବରେ ଚକଟି ତାକୁ ଅଧଘଣ୍ଟାରୁ ଘଣ୍ଟେ ରେଷ୍ଟ ଦେଇ ଦେଇଥିଲି। ତାପରେ ଯେମିତି ଆମର ରୁଟି କରନ୍ତି ସେମିତି ବେଲି ନେଇଯାଇଥିଲି। ତ ଆପଣମାନେ ଚାହିଁଲେ କୌଣସି ବି ସେପ୍ ଦେଇପାରିବେ, ଯେଉଁଟାକି ମୁଁ ଏମିତି ସ୍କୋୟାରର ସେପ୍ ଦେଇ ତାକୁ ଦୁଇ ମୁଣ୍ଡ ଜଏଣ୍ଟ କରିନେଇଥିଲି। ତାପରେ ହାତରେ ଦୁଇ ମୁଣ୍ଡକୁ ଜଏଣ୍ଟ କରିନିଅନ୍ତୁ। ଏବେ ତ ମୋର ପ୍ରାୟ ହେଇଯାଇଥିଲା ସବୁଗୁଡ଼ା। ତ ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ପାଣି ନେଇ ଗୋଟେ ଗ୍ଲାସ୍ରୁ 1.5 ଗ୍ଲାସ୍ ପାଣି ନେଇଥିଲି ଆଉ 2 ସ୍ପୁନ୍ ତେଲ ଦେଇ ଦେଇ ବନେଇ ରଖିଥିବା ପାସ୍ତାକୁ ଦେଇଦେଉଛି। ତ ମନେ ରଖିବେ, ତାକୁ ଭଲ ଭାବରେ ସିଝେଇବେ। ତ ତାକୁ ଟିକେ ଚଲେଇ ନେବେ, ନହେଲେ ସେଇଟା ଜଏଣ୍ଟ ହେଇଯିବ ସବୁଗୁଡ଼ା। ତ ବର୍ତ୍ତମାନ ମୁଁ ତାକୁ ପାଣିରୁ ଛାଣି ନେଇଯାଉଛି। ମନେ ରଖିବେ, ତାକୁ ଥଣ୍ଡା ପାଣିରେ ପକାଇବେ, ନହେଲେ ନାହିଁ ତାକୁ ଛାଣି ନେଇ କୌଣସି ଛଙ୍କାରେ ରଖି ତାକୁ ପବନ ଖାଇବାକୁ ଦେବେ, ଯେଉଁଠିକି ସେଇଟା ଲାଗିବନି।
ତ ମୁଁ ଏଇଭଳି ଭାବରେ ଛାଙ୍କି ନେଇଯାଇଥିଲି। ତ ଏବେ ମୁଁ ଏଇ ପ୍ୟାନ୍ରେ 3ରୁ 4 ଚାମଚ ତେଲ ଦେଇଦେଉଛି। ମିଡ଼ିୟମ୍ ସାଇଜ୍ ପିଆଜଟିକୁ କାଟି ନେଇଥିଲି ଆଉ ଗୋଟେ ଛୋଟ ସାଇଜ୍ ଗାଜର ନେଇଥିଲି, 10ରୁ 12ଟି ବିନ୍ସ କାଟିକି ନେଇଥିଲି ଆଉ କିଛି ବନ୍ଧାକୋବି କାଟିକି ନେଇଥିଲି। ଆପଣମାନେ ଚାହିଁଲେ ଖାଲି ପିଆଜରେ ବନେଇ ପାରିବେ। ତ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ତାକୁ ହାଲକା ଏମିତି ଚଲେଇ ନେଇଯାଉଛି, ନହେଲେ ସେଗୁଡ଼ା ଲାଗିଯିବ। ତ ଏବେ ପ୍ରାୟତଃ ଭଜା ହେଇ ଆସିଲାଣି। ତ ମୁଁ ଏବେ ଛାଙ୍କି ରଖିଥିବା ପାସ୍ତାକୁ ଦେଇଦେବି। ତାକୁ ଭଲ ଭାବରେ ଭାଜି ନିଅନ୍ତୁ, ଯେମିତିକି ସେଇଟା ସିଝି ଆସିବ ଅଧା। ତ ପାସ୍ତା ପକାଇ ହାଲକା ଏମିତି ଭାଜି ନିଅନ୍ତୁ।
ଏବେ ସେଥିରେ ପାସ୍ତା ମସଲା ଦେଇଦେଉଛି, ଯେଉଁଟାକି ମୁଁ ଗୋଟେ ପ୍ୟାକେଟ୍ ୟୁଜ୍ କରିଛି, ଛୋଟ ସାଇଜ୍। ଏଇଟା ପାସ୍ତା ସସ୍ ଥିଲା, ଯେଉଁଟା ମୁଁ 2 ଚାମଚ ଦେଇଛି, ଯେଉଁଟା ମୁଁ ଘରେ ନିଜେ ତିଆରି କରିଥିଲି। ଲାଷ୍ଟରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ତ ଏବେ ଲାଷ୍ଟରେ ଧନିଆ ପତ୍ର କିଛି ଆଡ଼୍ କରିଦେଉଛି, ସେଇଟା ଜମା ବି ଭୁଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଗକୁ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ।